ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଶୋଇକି ଉଠିଲି 10:30, 11ଟା ବେଳେ। ତ 11ଟା ବେଳେ ମୁଁ ଉଠିଲା ପରେ ବସିକି ଏବେ ହିଁ ବ୍ରେକଫାଷ୍ଟ କରୁଛି। ଟିକେ ମ୍ୟାଗି ଖାଇବାକୁ ଇଚ୍ଛା ହେଲା, ତ ମାମା ମ୍ୟାଗି କରିକି ଦେଇଛି, ତ ମ୍ୟାଗି ବସିକି ଖାଉଛି। ଆଉ ମ୍ୟାଗି ଖାଇଲା ପରେ ତାପରେ ଯିବା ଟିକେ ତଳକୁ। ତଳକୁ ଯିବା, ବୁଲିବାଲିକି ଆସିବା, କ'ଣ ଗୋଟେ କରିବା। ତାପରେ ଦେଖିବା, ଆପଣଙ୍କୁ ଜଣେଇବି ଆଉ କୁଆଡ଼େ କ'ଣ ଯିବା, କ'ଣ କରିବା। ଏଇଠି ମ୍ୟାଗିଟା ଅଛି, ଏଇଠି ମ୍ୟାଗିଟା ଅଛି, ଏଇଟା ଖିଆ ହେଉଛି ଏବେ। ଆଉ ଏଇଟା ଖାଇସାରିଲା ପରେ ଆମେ କୁଆଡ଼େ ଗୋଟେ ଯିବା। ଆଉ ନିଅନ୍ତୁ, ଆପଣ ଟିକେ ବି ଖାଇଦିଅନ୍ତୁ। ଭଲ ହେଇଛି ମ୍ୟାଗିଟା। ପାଗଟା ବି ପୁରା ଅଲଗା ପ୍ରକାର ହେଇଛି। ଆପଣଙ୍କୁ ଦେଖାଉଛି ପାଗଟା କେମିତି ହେଇଛି। ତମକୁ ମୋତେ ଲାଗୁଛି ଏ ଯେଉଁ ସାଇକ୍ଲୋନ୍ଟା ହେଇଛି ଆମର ଆନ୍ଧ୍ରାରେ ହିଟ୍ ହେଇଛି ସାଇକ୍ଲୋନ୍ ଗୁଲାବ। ସେ ଆକ୍ଚୁଆଲି ଯେଉଁ ସାଇକ୍ଲୋନ୍ର ନାଁ ଗୁଡ଼ା ସବୁ ଦିଆ ହୁଏ, ଫନି, ଗୁଲାବ, ହୁଡ଼ୁ ହୁଡ଼ୁ, କିଏ ଦିଏ ମୁଁ ଜାଣିନି, କିନ୍ତୁ ଭଲ ଭଲ ନାଁ ଗୁଡ଼ା ଦିଅନ୍ତି, ତ ମାନିବାକୁ ପଡ଼ିବ। ଆଉ ନାଁ ଗୁଡ଼ା ପୁରା ଖୁସି ଲାଗେ ଦେଖିବାକୁ। ମୁଁ ଶୁଣିଥିଲି କି ସବୁ ଦେଶ ଗୋଟେ ଗୋଟେ ସାଇକ୍ଲୋନ୍ର ନାଁ ଦିଅନ୍ତି। ସାୟଦ ଗୁଲାବ ମାନେ ଏଇଟା ବୋଧେ ପାକିସ୍ତାନ ଦେଇଥିବ, ତାପରେ ବାଂଲାଦେଶ ଦିଏ, ଏମିତି ସବୁ ବଙ୍ଗୋପସାଗରରେ ଯେଉଁଟା ହୁଏ। ତ ସେଇଟା କେତେ ଦୂର ଠିକ୍ ମୁଁ ଏତେ ଜାଣିନି। ମେ ବି ଠିକ୍ ହେଇଥିବ କି ମିଛ ହେଇଥିବ କି ସତ ହେଇଥିବ। ସାୟଦ ମୁଁ ଶୁଣିଥିଲି ଏଇଟା ଗୁଲାବ ନାଁଟା କିଏ ପାକିସ୍ତାନ ହିଁ ଦେଇଛି, ଏ ଯେଉଁ ସାଇକ୍ଲୋନ୍ଟା ହେଇଛି। ତ ଏବେ ଆପଣଙ୍କୁ ଦେଖାଉଛି ପାଗଟା କେମିତି ହେଇଛି। ଶାନଦାର ପାଗଟା ହେଇଛି ଆଜି। ଖାଲି ପକୁଡ଼ି ଫକୁଡ଼ି ଛାଣି ଖାଇ ପିଇ ଶୋଇଲା ଭଳିଆ ପାଗଟା ହେଇଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେମିତିଆ ପାଗଟା ହେଇଛି। ପୁରା ବର୍ଷା ପୁରା ଘେରିକି ରହିଛି। ଆଉ ସାଇକ୍ଲୋନ୍ ହେବାର ମୋତେ ଲାଗୁଛି ଏହାର ପ୍ରଭାବ, ସାଇକ୍ଲୋନ୍ ହେବାର ପ୍ରଭାବ ଏଇଟା। ପୁରା ଗଛ ଫଛ ପୁରା ସବୁ ତାଜା ଦେଖାହେଉଛି, ପୁରା ଗ୍ରୀନ୍ ଗ୍ରୀନ୍। ବର୍ଷା ସେପଟୁ ଆଉଛି ବାଦାମବାଡ଼ି ଆଡ଼ୁ। ଦେଖନ୍ତୁ, ଏଇଠୁ ବ୍ରିଜଟା ଦେଖାଯାଉଛି ଆମର। ଏଇଟାକୁ ଆମେ କହୁ କଟକର ମରିନ୍ ଡ୍ରାଇଭ୍, ଆମର ସେଇ ଯେଉଁ ହାଇକୋର୍ଟ ପାଖର ବ୍ରିଜ୍। ତ ପାଣି ବି ନଈରେ କେତେ ପାଣି ଅଛି ଦେଖାଯାଉଛି, ଦେଖନ୍ତୁ, ନଈରେ ଭୟଙ୍କର ପାଣି ଅଛି। ତ ପାଣି, ଗ୍ରିନେରୀ, ପାଗ ସବୁ ତ ବଢ଼ିଆ ଅଛି ଆଜି। ଦେଖାଯାଉ ଦିନଟା କେମିତି କଟିବ, ଆଗକୁ ଆଗକୁ ଆପଣଙ୍କୁ ଜଣାଉଛି। ଚଲନ୍ତୁ ଯିବା ଟିକେ ମଉସାଙ୍କ ଦୋକାନ ଯିବା, ଏଇ ପାଖରେ ତାଙ୍କ ଦୋକାନ ଯାଇ ବୁଲାବୁଲି କରିକି ଆସିବା। ଆଉ ଏବେ ମୁଁ ପଳେଇ ଆଇଛି ମଉସାଙ୍କ ଦୋକାନକୁ। ମଉସାଙ୍କ ଦୋକାନରେ ମଉସା ଆଜି ନାହାନ୍ତି, କେବଳ କାହ୍ନା ଅଛି, ତାଙ୍କର ସାନ ପୁଅ। ବେପାର କରୁଛନ୍ତି ଜୋରେ। ତାଙ୍କ ଗୋଟେ ଗ୍ରାହକ ଆଇଛନ୍ତି, ତାଙ୍କ ସହିତ ଜୋର ଝଗଡ଼ା ମଗଡ଼ା ଚାଲିଛି। ଏ ଦେଖେଇ ଦଉଛି କାହ୍ନା କ'ଣ କରୁଛି କେମିତି ଦୋକାନରେ। ଏଇଠି ଅଛନ୍ତି କାହ୍ନା ଆମ ଗହଣରେ। କାହ୍ନା କିନ୍ତୁ ଲାଜ କରିକି ଲୁଚିକି ପଳଉଛନ୍ତି। କାହ୍ନା, ବର୍ଷା ଜୋରେ ହେଲାଣି, ସାଂଘାତିକ ଜୋରେ ବର୍ଷା। ଦେଖନ୍ତୁ, ପୁରା ଭୟଙ୍କର ବର୍ଷା ହେଲାଣି। ତ ଘରକୁ ଯିବି କେମିତି ମୁଁ ସେଇଆ ଭାବୁଛି। 2ଟା ବାଜିଲାଣି, ଯାଇକି ଖାଇବାର ଅଛି। ବର୍ଷା ଜୋରେ ପଡ଼ିଲାଣି ପୁରା। ଏ ଛାଡ଼ିବ କି ନାହିଁ ଇଏ ଆଉ ଜଣା ନାହିଁ। ଏ ବର୍ଷାଟା ଦେଖାଯାଉ କ'ଣ ହେଉଛି।
ହାଇ ଟୁ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏବେ ନନା ଆସି ପହଞ୍ଚିଲେ ସାଙ୍ଗେ ସାଙ୍ଗେ। ନନାଙ୍କର କାମ ଅଛି ଆଗକୁ, କହିଲେ ଆଜି ତ ବ୍ଲଗ୍ କରିପାରିବିନି, ଯାହା ତୁ ଯାହା କଣ୍ଟେଣ୍ଟ ଯୋଗାଡ଼ କରି ନେଇକି ବ୍ଲଗ୍ରେ ପଡ଼ିବ ବୋଲି। ଆଉ ଆମେ କରିବା କିଛି ଗୋଟେ କଣ୍ଟେଣ୍ଟ ନେଇ ଭାବିକି। ଆଉ ନାଇଁ, ଚାଲନ୍ତୁ ଆଗ ଦେଖିଦେଇ ଆସିବା। ଶିବୁନାନା କ୍ଲାସ୍ ଚାଲିଛି, ପାଖାପାଖି ଅଧଘଣ୍ଟା ହେଇଗଲାଣି। ସେ ଏବେ କ୍ଲାସ୍କୁ ଯାଇଛି ବସିବା ପାଇଁ, ଖାଇ ଦେଇକି ଯାଇଛି ଭାତ ମାଛ ତରକାରୀ। ଖାଉଛି କି କ'ଣ କରୁଛି, ଚାଲନ୍ତୁ ଦେଖିକି ଆସିବା। ମୋ କାହିଁ ପ୍ରବଳ ଡାଉଟ୍, ସେ କିଛି କ୍ଲାସ୍ ଫ୍ଲାସ୍ କରୁନି, ସେମିତି ମିଛରେ ସେଠି ବସିଛି ଖାଲି। ଦେଖିକି ଆସିବା କ'ଣ ହେଉଛି ଏକ୍ଜାକ୍ଟଲି ଜିନିଷଟା। ଶୋଇଛି କି ଖାଇଛି କି କ'ଣ କରୁଛି।
ଆମେ ଦେଖିଦେଇକି ଆସିବା। ଟିକେ ସାଇଲେଣ୍ଟ ହେଇକି ଦେଖିବା ସେ କ'ଣ କରୁଛି ତା ଭିତରେ। ଭିତରେ ବୋଧେ ଲକ୍ କରିଦେଇଛି କ'ଣ? ନାଇଁ, ବୋଧେ ଢୋଳେଇ ପଡ଼ିଛି ନା କ'ଣ କରୁଛି? ପାଠ ପଢୁଛୁ ନା ଶୋଇ ପଡ଼ିଲୁ କ'ଣ? ମାନ୍ଦାଳିଆ ହେଇକି ପୁରା ବସୁଛୁ।
9ଟାରୁ 5ଟା ବସିଛି ଲାଷ୍ଟ।
ତୁ ଭାଇ ଘଣ୍ଟାଏ ପରେ ଉଠିକି ଯାଇଥିଲୁ।
ଖାଇବାକୁ ଯିବିନି ଆଉ ମରିବି ନା କଣ?
ଇଏ ଭାବନ୍ତୁ, ଯୋଉ ସିଏ ସୋମବାରରୁ ଶନିବାର ପର୍ଯ୍ୟନ୍ତ ବିଲକୁଲ ଗାଧଉନି, କେବଳ ରବିବାର ଗୋଟାଏ ଦିନ ସେ ଗାଧଉଛି। 9ଟାରୁ 5ଟା ଏଇଠି ବସୁଛି, ଉପରକୁ ଯାଉଛି, ଭାତ ଯାହା ଖାଇଦେଇ ଟିକେ ଆସୁଛି। ସବୁଦିନ ଆଇଁଷ ଟିକେ ଟିକେ ଦରକାର। ଭାରି ଶୁଖୁଆ ପ୍ରେମୀ ମଣିଷ ଏଇଠି। କିଛି ପାଠ ଦେଖିବା, କ'ଣ ପଢ଼ୁଛୁ ସେ ପାଠ ମୁଁ ଟିକେ ଦେଖେ। ହଁ, ସେ ତାଙ୍କର
9ଟାରୁ 5ଟା କ୍ଲାସ୍, ଡେଲି 9ଟାରୁ 5ଟା କ୍ଲାସ୍।
9ଟାରୁ 5ଟା ପଢ଼ି ଦେଉଛି, ଗାଧଉନି, 5ଟା ନେଇ ଗୋଟେ ଦେଇକି ପଢ଼ୁଛି, ତାପରେ ସରିଲା। ଆଉ କ'ଣ ତାର ଏଇଆ ଜୀବନଚର୍ଯ୍ୟା ଦିନ। ତାର ଏବେ କ୍ଲାସ୍ ସରିବ 4ଟା 4:30 ବେଳେ। 4ଟା 4:30 ବେଳେ କ୍ଲାସ୍ ସରିବ, ତାପରେ ଆମେ ଯିବା ଟିକେ ବାହାରେ ବୁଲିବା। ତାପରେ ବର୍ଷା ପାଗରେ କେମିତିଆ ହେଇଛି ଦେଖା କରି ଆସିବା, ହଁ କି ନା? ତ ସେଇ ପୁଣି ଟିକେ ଶୋଇ ପଡ଼େ। ଗାଧେଇ ତ ପାରିବୁ, ତୁ ତ ଗାଧେଇ ତ ପାରିବୁନି ତୁ ଆଜି। ଯା, ସୋମବାର ଆରମ୍ଭ ହେଇଗଲା।
ହେଇଛି, କିଏ ଗାଧେଇବ?
ହଁ, ସେଇଆ ଭାବନ୍ତୁ, ସୋମବାର ଶନିବାର ଗୋଟେ ପିଲା ଗାଧେଇବନି, କେବଳ ଗୋଟିଏ ରବିବାର ଦିନ ସେ ଗାଧଉଛି ଏକ୍ଜାକ୍ଟଲି। ଆଉ ଏଥିରୁ ଛାଡ଼ ତୁ, ପୁଣି କ'ଣ କରିବ? ଡେଲି ଗାଧେଇକି ମୋତେ ଠାକୁର ପୂଜା କରିବାକୁ ପଡ଼ୁଛି, କିନ୍ତୁ ଆଶା ହେଇନଥିଲା ତାକୁ କାମ। ବଡ଼ ନନା କହିଥିଲେ ଯେ ତୁ ସବୁଦିନ ଗାଧେଇକି ଠାକୁର ପୂଜା କରିବୁ, କିନ୍ତୁ ତା କାମଟା ମୁଁ ସବୁଦିନ କରୁଛି। ତ ଚାଲନ୍ତୁ, ଆପଣ ସନ୍ଧ୍ୟାବେଳେ ପୁଣି ଦେଖାହେବ, କେଉଁଠି ନୂଆ ଜାଗାକୁ ଯିବା ଯଦି ଯାଇପାରିବା। ଆଜି ପ୍ରବଳ ବର୍ଷା ହେଲା, ଆଉ କୁଆଡ଼େ ବି ଯିବାନି, ଶୋଇପଡ଼ିବା। ଯେତିକି ଭିଡ଼ିଓ ହେଉଛି ସେତିକି କରିବା ଆଉ କ'ଣ।